ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ମୋ ପୁଅର ଆଜି ବାର୍ଥଡେ। ଆଜି ଦିନରେ ସେ ଜନ୍ମ ହେଇଥିଲା, ସେଥିପାଇଁ ମୋର ଆଜି ଦିନଟା ସ୍ପେଶାଲ ଡେ। ସେଥିପାଇଁ ବହୁତ ଗୁଡ଼ାଏ ଆଜି ଆଇଟମ୍ ମୁଁ ବନଉଛି। ମୁଁ କହିଲି କି ପ୍ୟାକେଟ୍ ନେଇ ଆସିବି, କିଣିବେ କି? ମୋ ପୁଅ କହୁଛି, ନା ମାମା, ସବୁ ଘରେ ବନେଇବ ଆଉ ସବୁ ସାଙ୍ଗମାନେ ଆସିବେ। ତାର 50 ଜଣ ଭଳିଆ ସାଙ୍ଗ ଆସିବେ। ତ ସେଥିପାଇଁ ମୁଁ ଏଠି କ୍ଷୀରି ହାଣ୍ଡି ବସେଇ ଦେଇଛି। ଇଏ ମୁଁ ଅମୁଲ 500 ଗ୍ରାମର ଅମୁଲ ମୁଁ ଗୋଳେଇ ଦେଇଛି, ତାକୁ ପକେଇବି। ପୁରୀ କରିବି, ପୁରୀ, ଚଣା ତରକାରୀ, ଚଣା ପନିର ଆଉ କ୍ଷୀରି। ମୁଁ ଏ ଅମୁଲକୁ ଗୋଳେଇ ଦେଉଛି, ପକେଇଦେବି ସେ କ୍ଷୀରି ସାଙ୍ଗରେ, ନହେଲେ ମେଲ୍ଟ ହେଇଯିବ ନା। ଗରମ କରିକି ଆଗେ ଟିକେ ମେଲ୍ଟ କରିଦିଏ, ତାପରେ ବଡ଼ ହାଣ୍ଡି ମୁଁ ବସେଇ ଦେଇଛି। ବହୁତ ଚଗଲା ହେଉଛି ଅଙ୍କିତ, ତାର ସବୁଥିରେ ଜିଦି। ତାର ସ୍ପେଶାଲ ଏ ବର୍ଷ କହୁଛି ଛାତରେ ବନେଇବ ବାର୍ଥଡେ, ସବୁ ସାଙ୍ଗମାନଙ୍କୁ ଛାତରେ ଡାକିବ, ସେଇଠି ୱିଶ୍ କରିବ ତାର ବାର୍ଥଡେ। ମୁଁ ଆଗେ କୁକରରେ ସିଟି ଲଗେଇ ଦିଏ ଟିକେ ଚାଉଳକୁ, କାରଣ ଏଇ ବ୍ରାଉନ୍ କଲର୍ ହେଇଯାଏ, ପାସ୍ ପରିକା ହେଇଯାଏ। ତାପରେ ଇଏ ମୁଁ କାଜୁ ଭାଜିକି ରଖିଛି, ପକେଇବି। ମୁଁ ପକେଇ ଦେଉଛି। ଆଜି ବହୁତ କାମ, ବହୁତ ବ୍ୟସ୍ତ। ମୁଁ ଆଜି ଦୋକାନ ଯାଉନି ଅଙ୍କିତର ବାର୍ଥଡେ ୱିଶ୍ କରିବା ପାଇଁ। ମୁଁ ଯେତେ ଭାବିବି ମୋର କମ୍ କାମ ହେବ, ମୁଁ କହିଲି ପ୍ୟାକେଟ୍ ଆଣିକି ଦେଇଦେବି, ସବୁ ସାଙ୍ଗମାନେ ଖାଇଦେବେ। ନା, ତାର ଗୋଟେ ଜିଦି, ଘରେ ସବୁ ମାମା ବନେଇବ, ସବୁ ସାଙ୍ଗମାନେ ଆସିବେ, ତାର ଖାଇବେ। ସେଥିପାଇଁ ତାର ଗୋଟିଏ ଦିନ ସ୍ପେଶାଲ ଡେ। ତାକୁ ତ କେତେବେଳେ ଟାଇମ୍ ବି ମୁଁ ଦେଇପାରୁନି, ସବୁବେଳେ ବ୍ୟସ୍ତତା ଭିତରେ ରହୁଛି, ସମସ୍ତଙ୍କ ପାଇଁ କାମ କରୁଛି। ମୋ ପୁଅ ପାଇଁ ମୁଁ କିଛି କରିପାରୁନି, ସେଥିପାଇଁ ମୁଁ ଦୁଃଖିତ। ସବୁ ମା ମାନେ ସମସ୍ତଙ୍କ ଛୁଆ ପାଖରେ ସବୁବେଳେ ରହିପାରନ୍ତି। କିନ୍ତୁ ଭଗବାନଙ୍କର ଏମିତି ଇଏ, ମୁଁ ଲୋକମାନଙ୍କ ସେବାରେ ସବୁବେଳେ ରହିଲି। ତ ଆଜି ଦିନଟି ତା ପାଇଁ ମୁଁ ସ୍ପେଶାଲ ବନଉଛି। ମୋର ଆଉ ଜଣେ କଷ୍ଟମର ଫୋନ୍ କରିଥିଲେ, ମୁଁ ତାଙ୍କୁ ଘରକୁ ଡାକିଛି। ମୁଁ କହିଲି ଘରକୁ ଆସ, ମୁଁ କରିଦେବି, ପାର୍ଲର ମୁଁ ଯାଇପାରିବିନି।
ବସନ୍ତେ ଲକ୍ଷ୍ମୀର୍ବାୟ ନମଃ। ଶ୍ରୀ ଶ୍ୟାମ ପଦ୍ମାକ୍ଷି ବିଧବାସିनं। ଓಂ ସର୍ବ ମଙ୍ଗଲ୍ୟ ମଙ୍ଗଲ୍ୟಂ ବର୍ତ୍ତଂ ନାରାୟଣ ନମସ୍ତୁତଂ।
ଅଙ୍କିତ, ଦେଖା, ମୁହଁ ଦେଖା। ଅଙ୍କିତର ବାର୍ଥଡେ, ବସିଛି ଚୁପକି, ଠାକୁରଙ୍କୁ ପୂଜା କରୁଛି।
ବିଶ୍ୱଧାୟା ପୃଥିଦକ୍ଷ ପୃଥିବୃଙ୍ଗଃ ଧାନ୍ୟବତୀ ଧନୁହି ଯଜ୍ଞବତୀ ଧନୁଆସ୍ଥାପनं ବରୁଣସ୍ୟ ସ୍ତମ୍ଭନବତୀ ବରୁଣସ୍ୟ କମ୍ବସଜ ଋତୁ ଜନ୍ମଗାଦ୍ୟା ତରିତା ସముଦ୍ରା ଦଶରାତି ଚ ଆୟନ୍ତୁ।
ଅଙ୍କିତ, ହାତ ଯୋଡ଼ିକି ବସ।
ଇଏ ଉଠିଲା ପରେ ପରେ ତୁ ଲୁଗା ପାଲଟିକି ରେଡି ହେଇଯିବୁ।
ଆଜ୍ଞା।
ଓಂ ସର୍ବ ମଙ୍ଗଳ ମଙ୍ଗଳ ନାରାୟଣ ଭୂରସି ଭୂମିରଚ ଦ୍ୱିତୀୟରସି।
ଦୁଇଟା ପଇସା ମତେ ମିଳିଲାଣି। ହଁ, ତା ପଇସା ରଖିଦେଇତେ, ତା ଅଜା ଦେଇଛନ୍ତି। ହଁ, ହଉ, ତୁ ହାତ ଯୋଡ଼ିକି ବସ। ଗୋଟେ ପଇସା ମାମାକୁ ଦବୁ। ମାଲୁ।
ଆଖିରେ ଚ ପ୍ରଗିରେ ଚ ହୃଦୟ ନମଃ ଶିରସ ନମଃ ଲଲାଟ ନମଃ।
ହାଇ। ଏଇ କାହ୍ନା ଡେଉଁଛି।
ନମଃ।
ପଡ଼ିଯିବ, ପଡ଼ିଯିବ ନନା ଉପରେ। ତାକୁ ବସା। ଅଙ୍କିତ।
ନମୋ ନମଃ। ଓಂ ଦଧି କାଗଳିତ।
ଏଇ ଏଇଲା ଫିଙ୍ଗନ୍ତିନି ରେ। ପଳେଇ ଆସ। ହଁ, କିସନେ ଦିଆ ହଉ ବିକି ଦେ। ରହିଥା, ଅଙ୍କିତ ଆସୁ।
ଏଇଠି ପଳେଇ ଆସ ବିକି, ଏଇଠି ପଳେଇ ଆସ। ଏଇ ଆଗକୁ ପଳେଇ ଆସ। ବଡ଼ ବଡ଼ ପିଲା ସବୁ ଧାଡ଼ି ହେଇଯାଅ। ଅଙ୍କିତ, ଚାଲ ବାପା ସେଠି। ମୋର ଉଠେଇଲୁ ରାଖୀ, ଉଠା ଯା। Happy birthday to you. ନାଚ କର, ନାଚ କର, ସବୁ ସବୁ ନାଚ କର। ଅଙ୍କିତ, ସବୁ ଡ୍ୟାନ୍ସ କର। ଇରେ, ଡ୍ୟାନ୍ସ ଶିଖିନ କି କାଳୁ ବାଳୁ? ଏଇ, ତୁମେ ଡ୍ୟାନ୍ସ କରୁଛ ନା ବେଲୁନ ଫୁଟଉଛ? ଖୋଇଦେ ବିକିବେ କି? ଅଜା କି କହିଦେ, ଅଜା ଅଜା। ମା ମା ତଳେ ଅଛି, ତଳକୁ ଯା, ଖୋଇ ଦେଇକି ଆସେ। ଦେଖ ଅଙ୍କିତ ଫଟୋ, ଏଠି ଗୋଟେ ଫଟୋ ନେଇଯା। ଏଇ, ଚାଲ ସମସ୍ତେ ଖାଇଦିଅ, ଖାଇଦିଅ, ଚାଲ।
ଏଇନେ ଫୋନ ଧରେ।
ଆଜ୍ଞା ନମସ୍କାର, ମୁଇଁ ଆପଣମାନଙ୍କର ମଣ୍ଟୁ ସରିଆ। ଏଥିରେ ଗୋଟେ ସୁନ୍ଦର ଗୀତଟେ ବବିନ ଯାଇଥିଲା ଆଉ ଗୀତର ନାଁ ହେଉଛି ଦେଶୀ ପିଲା, ଯେନ୍ଟାକି ଅସମା ପଣ୍ଡା ମ୍ୟାଡ଼ାମ ମୋ ସାଙ୍ଗେ ଗାଇଛନ୍। ଆଉ ଏଇ ଗୀତରେ ମ୍ୟୁଜିକ୍ ଦେଇଛନ୍ ରେହାନ ଖାନ, ଲେଖିଛନ୍ ପିଣ୍ଟୁ ସୂର୍ୟା। ଆଉ ଏଇ ଗୀତଟା ଏଭ୍ରିଥିଙ୍ଗ ପରି ପ୍ରଡକ୍ସନ୍ ଆଉ ବିନା ପ୍ରଡକ୍ସନରେ ରିଲିଜ୍ ହେବ। ଆଉ ମୁଇଁ ଆଶା କରୁଛି ଏ ଗୀତଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗେ।
वही लड़का परेशान कर रहा था।
ଟିକେ
ତା ଘର ଚିନ୍ତା।
ଏ ପୁଅ, ଖାଉନୁ।
आपको मालूम नहीं है, आपको मालूम नहीं है। मालूम पड़ेगा उस दिन, मैं विनय का मर्डर
ସାନ, ଚାଲ।